ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଆଜିର ହେଡଲାଇନ୍ସ। ମୁହାଁମୁହିଁ ହେଲେ ରଣପୁର ବିଧାୟକ ଓ ବ୍ଲକ ଅଧ୍ୟକ୍ଷା। କାର୍ଯ୍ୟକ୍ରମକୁ ନ ଡାକିବାରୁ କଳା ପତାକା ଦେଖାଇଲେ ବ୍ଲକ ଅଧ୍ୟକ୍ଷା। ଗୋ ବ୍ୟାକ୍ ନାରା ଦେଲେ ସମର୍ଥକ। ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ, ଭାରତରେ ହେବ ଜାତିସଂଘ ଜଳବାୟୁ ସମ୍ମିଳନୀ 2028। ରାଜ୍ୟରେ ବଢିଲା ଭୋଟର ସଂଖ୍ୟା, ସାମିଲ ହେଲେ 5.5 ଲକ୍ଷରୁ ଅଧିକ ଭୋଟର। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ନୂଆ ଭୋଟର। ବଦଳିଲା ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ତାରିଖ, ଡିସେମ୍ବର 3 ବଦଳରେ 4 ତାରିଖରେ ହେବ ଭୋଟ ଗଣତି। ଖଲିସ୍ତାନୀ ଆତଙ୍କୀ ପାଇଁ ବିଗୁଡୁଛି ସମ୍ପର୍କ, ଭାରତ ଆମେରିକା ମଧ୍ୟରେ ତିକ୍ତତା। ଯୁଦ୍ଧ ବିରତି ପରେ ପୁଣି ରକ୍ତମୁଖା ଇସ୍ରାଏଲ, ଗାଜା ଆକାଶରେ ଗର୍ଜିଲା ଇସ୍ରାଏଲ ରକେଟ ଓ ମିସାଇଲ। ଆଜି ଗଭୀର ଅବପାତର ରୂପ ନେବ ଲଘୁଚାପ, କାଲି ସୃଷ୍ଟି ହୋଇପାରେ ବାତ୍ୟା। ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ମଥାରେ ବନ୍ଧୁକ, ଗଳାରେ ବରଣମାଳା, ସ୍କୁଲରୁ ଜବରଦସ୍ତି ଶିକ୍ଷକଙ୍କୁ ଉଠାଇ ଆଣି ବାହାଘର କଲେ କନ୍ୟାଘର। ନବମ ଶ୍ରେଣୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲା, ଜେଲ ଗଲେ କଳଙ୍କିତ ଗୁରୁ। ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, ଯୁଦ୍ଧର ତୁରନ୍ତ ପରିସମାପ୍ତି ଉପରେ ଗୁରୁତ୍ୱ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।